ଆଜିଠୁ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ। ଡେଡଲାଇନ୍ ସେପ୍ଟେମ୍ବର 30। ହାତରେ 4 ମାସ ସମୟ। ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇର ପରାମର୍ଶ। ବିନା ଫର୍ମ ଫିଲ୍ଅପ୍, ପରିଚୟ ପତ୍ରରେ ବଦଳାଇ ପାରିବେ ନୋଟ୍। ଥରକେ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବାକୁ ମିଳିବ ସୁଯୋଗ। ସିଡନୀରେ ଶୁଭିଲା ହର ହର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗୋଟିଏ ଅଞ୍ଚଳର ନାମ ରଖାଯିବ ଲିଟିଲ୍ ଇଣ୍ଡିଆ। ଆଜି 20,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲୀୟ ସିଇଓମାନଙ୍କୁ ଭେଟିଲେ ମୋଦି। ଶିମିଳିପାଳରେ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ହତ୍ୟା। ନଅଣା ସାଉଥ ରେଞ୍ଜ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କୁ ଗୁଳି କଲେ ଶିକାରୀ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ବାଉଁଶ ଖାଳ ବିଟ୍ ଅଞ୍ଚଳରେ ଘଟିଛି ଘଟଣା। ପୋଲିସର ତନାଘନା। ଯୁକ୍ତ ଦୁଇ ପାଇଁ ବଢ଼ିଲା 13,468 ସିଟ୍। 2023-24 ଶିକ୍ଷାବର୍ଷରେ 106 ହାଇସ୍କୁଲରେ ପ୍ରଥମ ଥର ହେବ ଏକାଦଶ ନାମଲେଖା। 100 ବିଦ୍ୟାଳୟରେ କଳା, 6ଟି ସ୍କୁଲରେ ହେବ ସାଇନ୍ସ ପାଠପଢ଼ା। ଦୁଇଟି ସେକ୍ସନରେ ପାଠ ପଢ଼ିବେ 68 ଲେଖାଏଁ ଛାତ୍ରଛାତ୍ରୀ। ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥ। ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ସମବାୟ ମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023 ସୁଦ୍ଧା ପୂରଣ ହେବ ରାଜ୍ୟର ସବୁ ଡାକ୍ତରୀ ପଦବୀ। ଆଜି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟକୁ ଭେଟିବ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ବିଜୟୀ ଦଳ ସିଧା ଖେଳିବ ଫାଇନାଲ। ପରାଜିତ ଦଳ ପାଇଁ ଆଉ ରହିଛି ଗୋଟିଏ ସୁଯୋଗ।